ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟ ସମପାଟଣା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ରାଜ୍ୟ ସରକାରଙ୍କ ଏପରି କାର୍ଯ୍ୟକ୍ରମ ଯୁବ ଓ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ାଇବା ଏବଂ ସ୍ୱପ୍ନ ପୂରଣ କରିବାରେ ସହାୟକ ହେବ ବୋଲି ମୁଖ୍ୟ ଅତିଥି ଶ୍ରୀ ନାୟକ ଏଠାରେ ମତ ରଖିଥିଲେ। ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଶ୍ରୀ ନାୟକଙ୍କ ସହ ମୁଖ୍ୟ ବକ୍ତା ଭାବେ ପରିଚାଳନା ସମିତି ସଭାପତି ଅବସରପ୍ରାପ୍ତ ଅଧ୍ୟାପକ ଯୁଧିଷ୍ଠିର ମହାନ୍ତି, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୁକାନ୍ତି ନାୟକ, ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ସାଂସ୍କୃତିକ ବିଭାଗର ଅଧ୍ୟାପକ ଜଗନ୍ନାଥ ମହାନ୍ତି, ସାମାଜିକ କାର୍ଯ୍ୟକ୍ରମ ବିଭାଗର ଅଧ୍ୟାପକ ହଳଧର ସାହୁ, କ୍ରୀଡ଼ା ଦାୟିତ୍ୱରେ ଥିବା ଅଧ୍ୟାପକ ରତ୍ନାକର ମହାକୁର ପ୍ରମୁଖ ଯୋଗ ଦେଇଥିଲେ। ପ୍ରାଧ୍ୟାପକ ଅଶ୍ୱିନୀ କୁମାର ସାହୁ, କ୍ରୀଡ଼ା ଶିକ୍ଷକ ଧର୍ମେନ୍ଦ୍ର କୁମାର ସାହୁ ଓ ଶରତ କୁମାର ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀଙ୍କୁ ସହଭାଗିତା ପ୍ରମାଣପତ୍ର ପ୍ରଦାନ କରିଥିଲେ। କେନ୍ଦୁଝରରୁ ନରସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୋତେ ଲାଗୁଛି ଆଜି ଆମର ଆନୁଆଲ ଫଙ୍କସନ୍ ହେଲା ଭଳିଆ। ଗତ ବର୍ଷ ଆନୁଆଲ ଫଙ୍କସନ୍ ହେଇଥିଲା, କିନ୍ତୁ ଏଇ ସଭା ଭଳିଆ କରିନି, ଘର ଭିତରେ କରାଯାଇଥିଲା, ପୁରସ୍କାର ବିତରଣୀ ଉତ୍ସବ। ମୁଁ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କଲେ, ନୂଆ ଓ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା।
ମୁଁ କାହିଁ ଟିକେ ମୋର ଖଟକା ରହିଗଲା କୋଉଠି ବୋଧେ ଯେ ଏତେ ମନ ଦୁଃଖରେ କଣ ପାଇଁ ଆପଣମାନେ ଅଛନ୍ତି? ମୁଁ ଆସିଲା ବେଳୁ ମାର୍କ କରୁଛି ଯେ ପୁରା ଦୁଃଖୀ। ସେଇଠି ଭଉଣୀମାନେ ପୁରା ଖୁସି ଅଛ କାଇଁ ଦେଖିବା। ପୋଲିସ ଭାଇମାନେ ଅଛନ୍ତି, ପୁରା ମଞ୍ଚ ଅଛି, ଟିକେ ପରୀକ୍ଷା କରିବା ଆମର।